କଥା କର।
ସେଇଠି ଅଟକି ଯାଅ ବିଶ୍ୱାସ ମିଶ୍ର। ଆମେ ଘରେ ପହଞ୍ଚିବା ଆଗରୁ ହ୍ୱାଟ୍ସଆପରେ ଫଟୋ ସବୁ ତମ ଘରେ ପହଞ୍ଚି ସାରିଥିବ। ଫେସବୁକ୍ ଆଉ ଇନଷ୍ଟାର ଷ୍ଟାଟସରେ ଭାଇରାଲ ହେଇସାରିଥିବ।
ତାପରେ ଶାସନ ପଣ୍ଡିତ ମାନେ ତମ ବାବାକୁ ଶାସନରୁ ଏକା ଘେରିଆ କରିବେ, ଧକ୍କା ମାରି ଗାଁରୁ ବାହାର କରିଦେବେ।
ଆଉ ପୋଲିସ ଷ୍ଟେସନ ଏତିକି ପ୍ରମାଣ ଯଥେଷ୍ଟ ତମକୁ ଜେଲ ପଠାଇବା ପାଇଁ।
ପଠେଇ ଦିଅ ମତେ ଏଇ ସବୁ ମତେ ପଚି ତମେ ଦୁରନ୍ଧ ପରିବେଶ ଭିତରେ ତମ ପରି ଗୋଟେ ବିଧର୍ମୀ ନାରୀ ସହିତ ସଂସାର କରିବାର ପ୍ରଶ୍ନ ଉଠୁନି।
ଓକେ, ତାହେଲେ ଜେଲ ଯିବା ପାଇଁ ରେଡି ହୁଅ।
ଆଉ ମୁଁ ରେଡି ଅଛି।
ଆଉ ତମେ ଜେଲ ଗଲା ପରେ ତମ ପରିବାରର ଅବସ୍ଥା କଣ ହବ ଜାଣିଛ? ତମ ବାପା ବୋଉ ଲୋକ ନିନ୍ଦା ସହି ନ ପାରି ଆତ୍ମହତ୍ୟା କରିବେ।
ତାପରେ ତମ ବହିଟାକୁ ମୁଁ ଉଠେଇ ଆଣି ରାଜଧାନୀର ମାଲି ସାହିରେ ବିକ୍ରି କରିଦେବି।
ମୋ ଭଉଣୀର କିଛି କ୍ଷତି କରିବା ପାଇଁ ଚେଷ୍ଟା କଲେ ମାରିଦେବି, ମାରିଦେବି ତୋତେ।
ବିଶ୍ୱାସ ମିଶ୍ର, ଘରକୁ ଯା, ସେଠି ତୋ ବାପା, ବୋଉ, ଭାଇ ସମସ୍ତଙ୍କୁ ବକରି କାଟିଲା ଭଳିଆ କାଟିଦେବୁ। ତା ବହେନ ବିନି ଆଉ ତା ବିନି ଚକୋଲେଟକୁ ଉଠେଇକି ନେଇ ଆସିବ।
ଆମେ
Yes, baby!
ଆରେ ବାବା, ଯୋଉଠି ଯଦି ଶୁଣି ମତେ ଫସେଇ ଦିଆଯାଇଛି।
କଥାଟା ଡେରିରେ ବୁଝିଛ, ଜାନକୀ ତ ବାହାରିଲା ଜଲୁଛ, ଲେକିନ ଡେରିରେ। ମୁଁ ବକବାସ କରୁନି, ବରଂ ସତ କହୁଛି। ଏନି କମ୍ପିଟିସନରେ ତ ସବୁବେଳେ ଫାଷ୍ଟ, ଆଉ ତୋ ସହିତ ଯଦି ପଙ୍ଗା ନେଲା, ସେ ତିନି ପାଞ୍ଜିରୁ ଗଲା। ତୋ ଆଖିରେ ବୋଲେ ଭିଲିଆନ ନୁହେଁ, ଖାଇଲା ହୁଏ ହିରୋ। ଭାଇ ହୁଏ ଭଗାରୀ, ମା ସାଜେ ପାଗେଲି, ସ୍ତ୍ରୀ କାନ୍ଦେ ଗୁମୁରି ଗୁମୁରି, ଆଉ ସ୍ୱାମୀ ପାଲଟି ଯାଏ ଯନ୍ତ୍ରଣାର ପେଡ଼ି।
ବାବା, यहाँ से दफा हो जाओ।
जी हाँ मालिक, जी हाँ।
କୁହ, କଣ ଚିନ୍ତା କଲ? ଏଠି ରହିବ ନା ଜେଲ ଯିବ?
ଆମ କଥା ମାନିବ ନା ପରିବାରର ସମସ୍ତଙ୍କୁ ମରିବା ପାଇଁ ବାଧ୍ୟ କରିବ?
କାହିଁକି ମୋ ଜୀବନ ସହିତ ଏମିତି ଖେଳ ଖେଳିଲ? ଆରେ କି ଭୁଲ କରିଥିଲି ମୁଁ ତମ ପାଖରେ?
ଭୁଲ ତୋର ନୁହେଁ, ଭୁଲ ହଉଛି ତୋ ବାବାର। बहुत समझाइला उसको, लेकिन ମାନିଲା। ଯାର ଲଗାଇ କେସ୍ ଲାଗିଲା। ଏଥିରେ ମତେ ଆଉ ମୋ ଆଲ୍ଲାକୁ ହାରିବାକୁ ପଡ଼ିଲା। କେସ୍ର ରାୟ ସିନା ଏବେ ବାହାରିଲା, ହେଲେ ମୁଁ 6 ମାସ ପୂର୍ବରୁ ଜାଣିଛି କେସ୍ ଆମ ଫେଭରରେ ଯାଉନି।
ଆଉ ସେଇଥିପାଇଁ ଆମେ ବାପ ବେଟି ଦି ଜଣ ମିଶି ଏମିତି ଗୋଟେ ପ୍ଲାନ୍ କଲୁ।
ଆଉ ସେ ପ୍ଲାନ୍ କରିଥିଲେ ତମେ ମତେ ହିଁ ବଳି ପକେଇ ଦେଲ।
ଏ ସାଲା, ଶୁଣ ରେ, ଏମିତି କାମ କରିବି ତୋ ପରିବାର ସାରା ସମସ୍ତେ ଏଠିକି ଆସି ଧର୍ମ ବଦଳେଇ ମୁସଲମାନ ହେବେ। ତାପରେ ଯାଇ ଯେ ଜାଗା ନାଥ ମନ୍ଦିର ଜାଗା ମୋର।
ତୁ ସାଲା ସେଠି ମୌଲବୀ ରହିବୁ।
ତୋରି ହାତରେ ତୋ ଘରେ ପୂଜା ପାଉଥିବା ସେ ଜାଗାର ନାଥକୁ ମୁଁ ସେଇ ଜାଗାରେ ସମାଧି ଦେଇ ସେଠି ଗୋଟେ ମସଜିଦ କରିବି, ମସଜିଦ।
କାହିଁକି?
ରାଜକୁଳି ଲତା ଦେଖିଛ? ତାକୁ ଛୁଇଁ ଦେଲେ ସେ ଝାଉଁଳି ପଡ଼େ। ତାକୁ ଛୁଇଁ ଦେଇ ଲୋକଟା ଭାବେ ରାଜକୁଳି ଲତାଟା ମରିଗଲା।
ଲତାଟା ପୁଣି ଜି ଉଠେ। ମରି ବଞ୍ଚିବାର କଳା ମୋ ଜଗନ୍ନାଥ ତାକୁ ଦେଇଛି। ତମେ କଣ ତାକୁ ସମାଧି ଦବ? ଶୁଖି ଯାଇଥିବା ଜୁଆରିଆ ନଈ ଦେଖିଛ? ଦେଖିଲେ ଜାଣିବ ନଈଟା ଶୁଖି ଯାଇ ସବୁଦିନ ପାଇଁ ମରିଗଲା। କିନ୍ତୁ କେଇଟା ଘଣ୍ଟା ଭିତରେ ସେଇ ଶୁଖିଲା ନଈର ସ୍ରୋତ କୂଳ ଲଙ୍ଘି ଯାଏ। ନଈକି ଶୁଖିଲା ଓଦା କରିବାର ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛି। ତମେ କଣ ତାକୁ ସମାଧି ଦବ? କୁମ୍ଭୀର ଗାଈଟାକୁ ଗିଳିଦେଲା ପରେ ଗାଈର ପିଲାଟା ଭାବେ, ବିଚରା କୁମ୍ଭୀର ଭୋକ ବିକଳରେ ଗାଈଟାକୁ ଗିଳିଦେଲା ସିନା, ହେଲେ ମଳଦ୍ୱାର ନଥିବାରୁ ମଳତ୍ୟାଗ କରି ନପାରି କୁମ୍ଭୀରଟା ମରିଗଲା। ଠିକ କିଛି ସମୟ ପରେ କୁମ୍ଭୀର ବାନ୍ତି କରିଦେଇ ତା ମଳତ୍ୟାଗ କରିବାର କାମଟାକୁ ସାରି ଦିଏ। ଯୋଉ ବାଟେ ଖାଇବା ସେଇ ବାଟେ ମଳତ୍ୟାଗ କରିବାର ଅସୀମ ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛି। ତମେ କଣ ତାକୁ ସମାଧି ଦବ? ପୂର୍ଣ୍ଣବୀର କଳାକାର ଜହ୍ନ, ଅମାବାସ୍ୟାର ଅନ୍ଧକାର ଆକାଶ, ସବୁ ମୋ ଜଗନ୍ନାଥର ସୃଷ୍ଟି। ଆରେ ଯେ ଜୀବନ ମରଣର ସୃଷ୍ଟିକର୍ତ୍ତା, ତମେ କଣ ତାକୁ ମାରିବ? ତମେ କଣ ତାକୁ ସମାଧି ଦବ? ପାରିବନି, ପାରିବନି ବିଧର୍ମିକ। ମୋ ଜଗନ୍ନାଥକୁ ସମାଧି ଦବା ଅସମ୍ଭବ।
ସବୁ ଅସମ୍ଭବକୁ ସମ୍ଭବ କରିବାର କଳାଟା ମତେ ବେଶ ଭଲ ଭାବରେ ଜଣା। अमेरिका नाम खुर्शीद लवली नाम खुरे बकरी काटना धंधा, बंदूक नहीं, हाथ में करता हूँ छुरी। ए साला सुन ले, आज से तू बोलेगा अल्लाह अल्लाह और भूल जाओगे कौन जगन्नाथ कौन हरि। कहाँ मर गए सब? ओके गुलाब, मेरे दामाद को मुसलमान बनाने के लिए लाओ गोश्त और शबाब।
ଭାଇ, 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 ସମ୍ପୂର୍ଣ୍ଣ ଦୃଶ୍ୟ ଦେଖି ସାରନ୍ତୁ ଆପଣମାନେ। ଆପଣମାନେ ନାଟକ ଦେଖିବା ମାନସିକତା ରୁହନ୍ତୁ। ଶୁଣନ୍ତୁ, ଆପଣ ନାଟକ ଦେଖି ସାରନ୍ତୁ। ସେ ଜୟ ଜଗନ୍ନାଥ ନ କହିବ, ତମେ ନାଟକ କରିବୁନି। ବସନ୍ତୁ ଟିକେ। କମିଟିର ଭାଇମାନେ ଡାକୁଛି ଟିକେ, ଦୟାକରି ଦର୍ଶକ ଭାଇମାନେ ଟିକେ ବସାଇ ଦିଅନ୍ତୁ। ନୀରବ ନ ରହିଲେ ଆମେ କେବେ ନାଟକ କରିପାରିବୁନି ଆଜ୍ଞା।
ବସି ପଡ଼ନ୍ତୁ, ସମସ୍ତେ ବସି ପଡ଼ନ୍ତୁ ଦୟାକରି। ଦୟାକରି ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି, ବସି ପଡ଼ନ୍ତୁ ନିଜ ନିଜ ସିଟ୍ରେ। ଦୟାକରି ଅନୁରୋଧ କରାଯାଉଛି, ବସି ପଡ଼ନ୍ତୁ ନିଜ ନିଜ ଜାଗାରେ।
ଆଜ୍ଞା, ସିନ୍ ସରିଯାଉ ଆପଣମାନେ ଟିକେ କହିବା, ସିନ୍ ସରିବାକୁ ଦିଅନ୍ତୁ। ଏ ନାଟକ ଭୁଲ ହେଇଯିବ ଆଜ୍ଞା। ଏବେ ଦର୍ଶକ ଆସୁଛନ୍ତି ଆଜ୍ଞା। ଟିକେ ଟିକେ ବସି ପଡ଼ନ୍ତୁ ଆପଣମାନେ ଆଜ୍ଞା। ଭଲ ଦୃଶ୍ୟ ଅଛି ଆଗକୁ, ଭଲ ସିନ୍ ସବୁ ଅଛି, ଆପଣ ଦେଖନ୍ତୁ, ଦେଖି ସାର୍।
ବସି ପଡ଼ନ୍ତୁ ଆଜ୍ଞା, ବସି ପଡ଼ନ୍ତୁ। ଦୟାକରି ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି, ନିଜ ନିଜ ଜାଗାରେ ବସି ପଡ଼ନ୍ତୁ।
सुन ले, अब से तेरा नाम विश्वास मिश्रा नहीं, वसीम खान।
କଣ ଭାବୁଛ? ମତେ ଲୁଙ୍ଗି ପିନ୍ଧି ଟୋପି ପିନ୍ଧେଇ ଗୋବାଳଙ୍କ କହିଦେଲେ ମୁଁ ମୁସଲମାନ ହେଇଯିବି? ମୋ ଦେହଟାକୁ ତମେ ମୁସଲମାନ ସଜେଇ ଦେଇପାର, ହେଲେ ମୋ ମନ, ମୋ ଆତ୍ମା କାଲି ଜଗନ୍ନାଥର ଥିଲା, ଆଜି ଜଗନ୍ନାଥର ଅଛି। ମନ ଯାଏ ଜଗନ୍ନାଥ ହେଇ ରହିବ।
ସାଲା ପଙ୍କାମତି ଜରୁର ପଛତାଇବ। ଏଇ, ଶୁଣ! ଆଜିଠାରୁ ଏ ଘରଟା ତୋ ପାଇଁ ହେଇଗଲା ଗୋଟାଏ ଅମୁହାଁ ଘର। ଏବେ ଯାହା ସବୁ ବି ହବ, ସବୁ ମୋ ଇଶାରାରେ ହବ।
ଦେବୀ।